ପଣା ସଂକ୍ରାନ୍ତି ସ୍ପେଶିଆଲ ବେଲ ପଣା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପଣା ସଂକ୍ରାନ୍ତି ଆସିବା ମାତ୍ରେ ଘରେ ଘରେ ବିଭିନ୍ନ ପ୍ରକାରର ପଣା ପ୍ରସ୍ତୁତି କରାଯାଏ, କିନ୍ତୁ ମୁଁ ପ୍ରସ୍ତୁତ କରି ନେଇଛି ବେଲ ପଣା। ବେଲଟା ଦେହ ପାଇଁ ବହୁତ ଭଲ, ବହୁତ ଉପକାରୀ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ ଦୁଇଟି ବେଲ ନେଇଯାଇଛି, ଯେଉଁଟାକି ଆମ ଗଛର ବେଲ ଥିଲା, ବହୁତ ମିଠା। ପୂର୍ବରୁ ତ ଆମେ ସବୁବେଳେ ଏଇଟାକୁ ପ୍ରସ୍ତୁତ କରି ଖାଉ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ବେଲକୁ ଭଲ ଭାବରେ ଚକୁଟିକି ଏଇସବୁ ଖଦରା ଅଂଶକୁ ବାହାର କରି ନେବା। ଏହାପରେ କିଛି ସେଥିରେ ମୁଁ ଥଣ୍ଡା ପାଣି ମଧ୍ୟ ଦେଇଦେଇଛି। ଏଇସବୁ ଜିନିଷକୁ ନେଇଛି। ପ୍ରଥମେ କିଛି କଦଳୀ ନେଇଯାଇଛି, ଏଥିସହିତ କିଛି ଛେନା ନେଇଯାଇଛି, ଏଥିସହିତ କିଛି କିସମିସ୍ ମଧ୍ୟ ନେଇଯାଇଛି। ଆପଣମାନେ ଚାହିଁଲେ କାଜୁର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଦହି ଆଉ କିଛି ନଡ଼ିଆ କୋରା ଆଉ କିଛି ରସଗୋଲା ପକେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଶେଷରେ ଅଳ୍ପ କିଛି ଚିନି ପକେଇଛି, ଯେହେତୁ ରସଗୋଲା ପକେଇଥିଲି ଆଉ ଏମିତିରେ ବି ବେଲ ମିଠା ଅଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଶେଷରେ କିଛି ଗୋଲମରିଚର ଗୁଣ୍ଡ ପକେଇ ଦେଇଛି ଆଉ କିଛି ଛତୁଆ ପକେଇ ଦେଇଛି, ଯେଉଁଟାକି ଦେଖେଇବା ପାଇଁ ମୁଁ ଭୁଲି ଯାଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ ସବୁ ପ୍ରକାର ଫ୍ରୁଟ୍ସ ମଧ୍ୟ ପକେଇ ପାରିବେ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ବହୁତ ଥର ଦେଖେଇଛି। ତାହେଲେ ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ବିନା ଫ୍ରୁଟ୍ସରେ ଏମିତି ସାଧା ସିଧା ବେଲ ପଣା କରି ପ୍ରସ୍ତୁତ କରି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବେଲ ପଣା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।